ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ବୟସ ମାନିଛି ହାର, ନିଜ ଲୋକ ପର କରିଦେଲା ପରେ ବି ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ପୁନିଆ ବେହେରା। କିରୋସିନ ଅନିୟମିତତା ପାଇଁ ତେଜିଲେ ପଞ୍ଚାୟତବାସୀ, ଗ୍ରାମ ପଞ୍ଚାୟତ ବୈଠକରେ ଯୋଗାଣ ସହାୟକ ବହିଷ୍କୃତ। ସାଲେପୁର ଅଞ୍ଚଳରେ ଲଗାଣ ବର୍ଷାରେ ଧୋଇ ହୋଇଗଲା କଂକ୍ରିଟ ରାସ୍ତା, ଯାତାୟାତରେ ବାଧାପ୍ରାପ୍ତ। ଯୋଜନା ପରେ ଯୋଜନା ମାଳ ମାଳ, ଏବେ ବି ଭଙ୍ଗା କୁଡ଼ିଆରେ ବୃଦ୍ଧ ଦମ୍ପତି। ଆରଏମସି ସଫେଇ କର୍ମଚାରୀଙ୍କୁ ସ୍ଥାୟୀ କରାନଯାଇ ବାହାରୁ ଠିକା କର୍ମଚାରୀ ନିଯୁକ୍ତିକୁ ବିରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଯେଉଁଠି ନିଜ ଲୋକମାନେ ପର ହୋଇଯାଆନ୍ତି, ସେଠି ଜୀବନ ପ୍ରତି ମୋହ ତୁଟିଯାଏ। ହେଲେ ଜୀବନ ଯୁଦ୍ଧରେ କେବେ ପଛକୁ ଫେରି ଚାହିଁନାହାନ୍ତି ପୁନିଆ ବେହେରା। ବୟସ 80 ଛୁଇଁଥିଲେ ବି ଏବେ ବି ସେ କର୍ମଠ ଆଉ ଚଳଚଞ୍ଚଳ। ତାଙ୍କୁ ଦେଖିଲେ ଯେ କେହି ବି କହିବ ବୟସ ଏଇଠି ହାର ମାନିଛି। କେତେ ଆଶା, କେତେ ସ୍ୱପ୍ନ ନେଇ ଘରଟିଏ କରିଥିଲେ, ମାତ୍ର ବାର୍ଦ୍ଧକ୍ୟ ଅବସ୍ଥାରେ ଘର କରିଦେଲା ପର। ପର ହେବା ପରେ ଭାଙ୍ଗି ପଡ଼ିନାହାନ୍ତି ସେ। ଜୀବନ ଯୁଦ୍ଧରେ ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବଡ଼କୂଳ ଗ୍ରାମର ପୁନିଆ ବେହେରା, ବୟସ 80 ବର୍ଷ। ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ତାଙ୍କର ସୁଖର ପରିବାର। କିନ୍ତୁ ସଂସାରର ସବୁ ମୋହମାୟାକୁ ପଛରେ ପକାଇ ପୋଖରୀ ହିଡ଼ର ଖଜୁରୀ ଗଛଟିଏ ପରି ପଡ଼ି ରହିଛନ୍ତି।
କେମିତି ଚଳୁଛନ୍ତି କେମିତି?
ଆଉ ଚଳିବ କ'ଣ, ବାଜ୍ୟ ଘରଟା ଯେଉଁ ମିଳୁଛି ଏଇସବୁ ଚଳୁଛୁ, ଆଉ କ'ଣ।
ଆଚ୍ଛା, ସେତିକିରେ ଆପଣଙ୍କର ହେଇଯାଉଛି?
ବୋତଲ ଫୋତଲ ଗୋଟେ ବିକା ବିକି କରିକି ମିଶାମିଶିକି ଚଳୁଛି।
ବୋତଲ ଗୋଟେଇକି ବିକୁଛନ୍ତି। ଆଚ୍ଛା, ତା ଦେହରୁ ଆପଣଙ୍କର କେତେ ପଇସା ବାହାରୁଛି?
ହଁ, ମାସ ଯାକ ଗୋଟେ ହେଲେ 1000 1200 ଏମିତି ହେଇଯାଉଛି, 1500 ହେଇଯାଉଛି। 1500 ହେଲେ ଇଆଡ଼େ 500 ମିଳୁଛି, ଏମିତି ଇଆଡ଼େ ସିଆଡ଼େ ଚଳୁଛି। ଆଜିକାଲି ତ ମହରଗ ଯୁଗ, ଏମିତି ଚଳୁଛି, ଆଉ କ'ଣ।
ଆଚ୍ଛା, ବୋତଲ ଯେଉଁ ଗୋଟଉଛନ୍ତି, ବୋତଲ ଗୋଟେଇବା ପାଇଁ ଆପଣ କେତେ ଦୂର ଯାଉଛନ୍ତି?
ଏଇ ବଙ୍ଗଳା ଆଡ଼େ ଇଆଡ଼େ ସିଆଡ଼େ ଯାଉଛି।
ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 12 ବର୍ଷ ହେଲା ରେଳ ଲାଇନ୍ କଡ଼ରେ ଏକ ଛିଣ୍ଡା ଦଦରା ପାଲରେ ତିଆରି ଘରେ ଜୀବନ ବିତାଉଛନ୍ତି। ତାଙ୍କର ସମସ୍ତେ ଥାଇ ମଧ୍ୟ ସେ ବେସାହାରା। ତାଙ୍କର ଏ ବାର୍ଦ୍ଧକ୍ୟ ଅବସ୍ଥାରେ ବନବାସୀ ଜୀବନ ବାବଦରେ ଜାଣିବା ପାଇଁ ଆମ ପ୍ରତିନିଧି ତାଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ସହିତ କଥା ବି ହୋଇଥିଲେ। କଥା ହେବାରୁ ଜାଣିଲୁ ଯେ ଯେମିତି ନିଜର ସମସ୍ତ ଦୁଃଖ ଯନ୍ତ୍ରଣାକୁ ସେ ଅମୃତ କରି ପିଇ ଦେଇଛନ୍ତି, ଆଉ ନିଜର ଏପରି ଅବସ୍ଥା ପାଇଁ ସେ ନିଜ ଭାଗ୍ୟକୁ ହିଁ ଦୋଷ ଦେଇଛନ୍ତି। ଗୋଟିଏ ପଟେ ବାପର ନିଜ ପିଲାମାନଙ୍କ ପାଇଁ ଥିବା ଅନାବିଳ ପ୍ରେମର କିଛି ପ୍ରମାଣ ମଧ୍ୟ ଦେଇଛନ୍ତି, ଯାହାକି ଆପଣ ଦେଖିଲେ ଆପଣଙ୍କ କୋହକୁ ରୋକିବା ମୁସ୍କିଲ ହୋଇପଡ଼ିବ। ସରକାରୀ ଯୋଜନାକୁ ଏବଂ ସରକାରୀ ସୁବିଧାକୁ କେତେକ ଖଳ ପ୍ରକୃତିର ଲୋକେ ନିଜ ପକେଟରେ ରଖିବା ପାଇଁ ଅନବରତ ଚେଷ୍ଟା ଚଳାଇଛନ୍ତି। ହେଲେ କେଉଁଠି ସେମାନେ ସଫଳ ହୁଅନ୍ତି ତ ଆଉ କେଉଁଠି ଠକି ଯାଆନ୍ତି। ଠିକ୍ ସେମିତି କିରୋସିନକୁ କଳାବଜାର କରୁଥିବା ଜଣେ ଯୋଗାଣ ସହାୟକଙ୍କୁ ଫଳ ଭୋଗିବାକୁ ପଡ଼ିଛି।
କିରୋସିନି ବଣ୍ଟନରେ ଅନିୟମିତତା ପାଇଁ ଧାରଣାରେ ପଞ୍ଚାୟତବାସୀ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କରଙ୍ଗାମାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଏହି ପଞ୍ଚାୟତରେ ମା ଦ୍ୱାରଶୁନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଯୋଗାଣ ପାଇଁ ଲାଇସେନ୍ସ ଦିଆଯାଇଛି ଏବଂ ଏଥିରେ ଗ୍ରୁପ ସମ୍ପାଦକଙ୍କ ସ୍ୱାମୀ ଯୋଗାଣ ସହାୟତା କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଉକ୍ତ ଗ୍ରୁପ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବାରୁ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରେରଣ କରିଥିଲେ। ତାଙ୍କ ନାମରେ 2500 ଲିଟର କିରୋସିନି ହଡ଼ପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିବା ପରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେନ ବିଡିଓଙ୍କୁ ନିର୍ଦ୍ଦେଶ କରିଥିଲେ। ଆଜି ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ସଂଖ୍ୟା 1895, ତାରିଖ 6 ଅଗଷ୍ଟ 2020 ଅନୁସାରେ କରଙ୍ଗାମାଳ ସରପଞ୍ଚ ପୂର୍ଣ୍ଣମୀ ମାଝୀଙ୍କ ସଭାପତିତ୍ୱରେ ମାସିକ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ରେଜୁଲେସନ କରି ଯୋଗାଣ ସହାୟକଙ୍କୁ ବହିଷ୍କାର କରିଥିଲେ।
କିନ୍ କାରଣରେ ଏତେ ଭିଡ଼ ଜମିଛା, କିନ୍ କାଣା?
ମୁଇଁ କରଙ୍ଗାମାଳ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି। ମଝିରେ କିରୋସିନି ଘୋଟାଲାରେ ପବ୍ଲିକ କମ୍ପ୍ଲେନ୍ କରିଥିଲେ ବିଡ଼ିଓ ପାଖେ। ବିଡ଼ିଓ ପାଖେ କମ୍ପ୍ଲେନ୍ କଲା ପରେ ସେଟା ସବ୍ କଲେକ୍ଟର ସେଠି ତଦନ୍ତ କଲେ। ତଦନ୍ତ କଲା ପରେ କଲେକ୍ଟର ରିପୋର୍ଟ ଦେଲା ପରେ SHG group କିରୋସିନି ଦେଇଥିଲେ ଲାଇସେନ୍ସ ନେଇକରି, ପଞ୍ଚାୟତର କିଛି ମତଲବ ନେଇ ଥାଇନା।
ତାପରେ ଯେତେବେଳେ SHG group ସାଙ୍ଗେ ଆମର ସେଲ୍ସମ୍ୟାନ୍ ସାମିଲ ଥିଲା, ସେଥିରେ ଆଜି BDO ଆମକେ 1895 ତାଙ୍କ ଚିଠି ନମ୍ବର ଅନୁସାରେ ଆଜି ଆମେ ମାସିକ ବୈଠକ କରି ତାକେ ବହିଷ୍କୃତ କରାଗଲା।
ଶେଷରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଦାବି କରିଥିବା ଗ୍ରାମ ପଞ୍ଚାୟତର ଡୋଟୋ, ଲେସନପାଲି, କରଙ୍ଗାମାଲ, କୁଲିଙ୍ଗାମାଲ ଗ୍ରାମର ଲୋକମାନେ ଧାରଣାରୁ ଓହରିଥିଲେ। ନୂଆପଡ଼ା ଜିଲ୍ଲାର ଯୁଗଲ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାଜ୍ୟରେ ଲାଗିଥିବା ଲଗାଣ ବର୍ଷାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ଘର ଭାଙ୍ଗି ଗଲାଣି ତ ଆଉ କେଉଁଠି କଂକ୍ରିଟ ରାସ୍ତା ଧୋଇ ହୋଇଗଲାଣି।
ଲଗାଣ ବର୍ଷାରେ ଧୋଇଗଲା କଂକ୍ରିଟ ରାସ୍ତା। 100 ଫୁଟରୁ ଉର୍ଦ୍ଧ୍ୱ ରାସ୍ତା ଧୋଇ ହୋଇ ଯାଇଥିବା ବେଳେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତ ସାହି ଅଞ୍ଚଳରେ। ଗତକାଲିଠାରୁ ଲଗାଣ ବର୍ଷା ହେବା ଫଳରେ ଗାଁକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାର 100 ମିଟରରୁ ଉର୍ଦ୍ଧ୍ୱ ଧୋଇ ହୋଇଯାଇଛି। ତେବେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରାସ୍ତାଟିର ଅନୁଧ୍ୟାନ କରି ତୁରନ୍ତ ମରାମତି ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦୀନବନ୍ଧୁ ରାଉତ।
ଏଇଟା ଆପଣଙ୍କର କେଉଁ ଗାଁ?
ଉଦୟପୁର।
କ'ଣ ହେଇଛି ଆପଣଙ୍କର ଏଠି ସମସ୍ୟା?
ଇଏ ଆମ ଏକରେ 40-50 ପରିବାର ଅଛି। ଲଗାଣ ବର୍ଷା ଯୋଗୁଁ ଆମର ଏଇ ରାସ୍ତାଟା ପୁରା ଗଳି ପଡ଼ିକି, ଭୁଷୁଡ଼ି ପଡ଼ିଛି ଆଉ।
ଆପଣ କ'ଣ ଦାବି ଜଣାଇବେ ସରକାର?
ଦାବି କ'ଣ ସରକାରକୁ ଜଣାଉଛୁ କିଛି, ଆମେ ଯାତାୟାତ କରିବାକୁ ଅସୁବିଧା, ଆଉ ଯାତାୟାତ କେମିତି କରିବୁ ଆଉ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସରକାରୀ ସ୍ତରରେ ଗରିବଙ୍କ ପାଇଁ ମାଳ ମାଳ ଯୋଜନା କରାଯାଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଏଥିରୁ ବଞ୍ଚିତ ରହୁଛନ୍ତି ଗରିବ ହିତାଧିକାରୀ। ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଯାଉଛି, ହେଲେ କୌଣସି ସୁଫଳ ମିଳିପାରୁନାହିଁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗରିବମାନଙ୍କ ପାଇଁ ବହୁ ଉନ୍ନୟନ କାର୍ଯ୍ୟକ୍ରମ ତଥା ଯୋଜନାମାନ ଘୋଷଣା କରାଯାଇଛି, ଯାହା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାଳ ମାଳ ଯୋଜନା ସତ୍ତ୍ୱେ ମଧ୍ୟ ପ୍ରକୃତ ଚିତ୍ର ରହିଛି ଭିନ୍ନ। ଅନେକ ନିରୀହ ଗରିବ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା କୁଡ଼ିଆକୁ ଆଦରି ନେଇଛନ୍ତି। ଏମାନଙ୍କ ପାଇଁ ସରକାରଙ୍କର ଯୋଜନା ବାଟବଣା ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମେଲକୁନ୍ଦେଲ ଗ୍ରାମର ପିଣ୍ଡାପଦର ପଡ଼ାରେ ବାସ କରନ୍ତି 83 ବର୍ଷୀୟ ବୃଦ୍ଧ ଚଣ୍ଡାଲ ନାୟକ। ପରିବାରରେ ଅଛନ୍ତି 82 ବର୍ଷୀୟ ସ୍ତ୍ରୀ ଲଙ୍କା ଦେଇ, ବିଧବା ଝିଅ, 10 ବର୍ଷର ନାତୁଣୀ ଓ ସାନ ପୁଅ। ପାଞ୍ଚ ଜଣକୁ ନେଇ ତାଙ୍କ ସୁଖୀ ପରିବାର। ପରିବାର ସିନା ସୁଖୀ, କିନ୍ତୁ ଘର ଅଜାଡ଼ି ଦେଇଛି ଦୁଃଖ। ବୟସର ଶେଷ ପାହାଚରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ମିଳିପାରୁନି ଖଣ୍ଡେ ସରକାରୀ ଘର, ଯାହାଫଳରେ ଭଙ୍ଗା ଘର ଉପରେ ଭରସା କରି ରହିଛନ୍ତି ସପରିବାରେ। ଦିନରେ ସୂର୍ଯ୍ୟକିରଣ ସାଙ୍ଗକୁ ରାତିରେ ତାରା ଦେଖାଯାଉଥିବା ଘର ଭିତରେ ବିପଦ ସଂକୁଳ ଭାବେ ଜୀବନ କାଟୁଛନ୍ତି ପରିବାର। ଘର ଖଣ୍ଡେ ପାଇଁ ସରକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କ ମାଳ ମାଳ ଯୋଜନା ଭିତରେ ଚଣ୍ଡାଲ ନାୟକଙ୍କ ପରିବାରକୁ କେବେ ସରକାରୀ ସହାୟତା ମିଳିବ, ତାହା ଏବେ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁମଜୁମଦାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଭିନ୍ନ ଦାବି ନେଇ ଜି ପ୍ଲସ୍ର କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ଏମାନେ କରୋନା ଯୋଦ୍ଧା ହୋଇଥିଲେ ମଧ୍ୟ ଏମାନଙ୍କ ପ୍ରତି ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି କର୍ମଚାରୀମାନେ। ବିଭିନ୍ନ ଦାବି ନେଇ ଠିକା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ଜି ପ୍ଲସ୍ ନାମକ ସର୍ଭିସ ପ୍ରୋଭାଇଡର ସଂସ୍ଥା ରାଉରକେଲା ମହାନଗର ନିଗମର ଅଳିଆ ଆବର୍ଜନା ସ୍ଥାନାନ୍ତର ପାଇଁ 40 ଜଣ ସଫେଇ କର୍ମଚାରୀ ଓ 10 ଜଣ ଡ୍ରାଇଭର ଚୁକ୍ତିଭିତ୍ତିକ ଶ୍ରମ ଯୋଗାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାନଗର ନିଗମ ସଫେଇ ପାଇଁ ବିଭିନ୍ନ ସଂସ୍ଥାଠାରୁ ଚୁକ୍ତିଭିତ୍ତିରେ ସଫେଇ କର୍ମଚାରୀ ନିୟୋଜିତ କରିଛନ୍ତି। ଜି ପ୍ଲସ୍ର 40 ଜଣ ସଫେଇ କର୍ମଚାରୀ ଓ 10 ଜଣ ଡ୍ରାଇଭର ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି।
ଆଉ ସେମାନେ ଧମକଉଛନ୍ତି ବି, କାହାକୁ ଯଦି ତୁମେ ଯାଇକି କମ୍ପ୍ଲେନ୍ କରିବ କି କହିବ, ଜଣେଇବ ଯଦି, ତୁମକୁ କାମରୁ ବାହାର କରିଦେବୁ। ଆଉ ସେ 250 ଟଙ୍କା ନେଇକି ଯଦି କାମ କରିବ କର, 400 କରିକି ଆମେ ମାସକୁ ଜମା କରିବୁ PF 1000 ଜାଗାରେ, ତ କରିବ ଯଦି କର। ଆଉ ଗୋଟେ ଦୁଇଟା ହାଜିରି ବି କଟା ହେବ ମାସକୁ। ଆଉ ହଁ, ଯଦି କରିପାରୁଛ ଯଦି କର ସେତିକିରେ, ବିନା ହ୍ୟାଣ୍ଡ ଗ୍ଲୋଭ୍ସ, ବିନା ଜୁତାରେ ଯଦି କରିପାରୁଛ, ବିନା ମାସ୍କରେ କରିପାରିବ ଯଦି କର, ନହେଲେ ଆମେ ଅଲଗା ପିଲା ରଖିବୁ ବୋଲିକି ତାଙ୍କର ଜଣେ ଜଣେ ଦଲାଲ ଅଛନ୍ତି, ଯେମିତି ବାବୁ ଖାନ ଜଣେ ଆମ ଡ୍ରାଇଭର ଅଛନ୍ତି, ସିଏ ପିଲାଙ୍କୁ ଧମକଉଛନ୍ତି।
ସେ କିଛି ବୋଧେ ପାଉଥିବେ ତାଙ୍କଠୁ। ଆଉ ଯାହା ବି ହଉ, ପିଲାଙ୍କର ଯେଉଁ ପଇସା ଖାଇଛନ୍ତି ଯେଉଁ, ଭଗବାନ ତାଙ୍କୁ କେବେ ସହିବେନି। ଆମେ ତଥାପି କମିଶନରଙ୍କ ପାଖରେ ଯାଇକି ରିପୋର୍ଟ କରିବୁ, ଏଇ ଏଇ ଜିନିଷ ହେଉଛି ବୋଲି। ଏମଏଲଏଙ୍କ ପାଖରେ ଆମେ ରିପୋର୍ଟ କରିବୁ।
ସଫେଇ କର୍ମଚାରୀମାନେ କରୋନା ଯୋଦ୍ଧା, ତଥାପି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଠିକ୍ ସମୟରେ ଦରମା ମିଳୁନାହିଁ କି ପିଏଫ୍ ବାବଦରେ ସଠିକ୍ ସୂଚନା ମଧ୍ୟ ଜଣାଯାଉନାହିଁ। ଜି ପ୍ଲସ୍ର ସୁପରଭାଇଜର ଅବିନାଶ ନାୟକ ବିଭିନ୍ନ ସମୟରେ କର୍ମଚାରୀମାନଙ୍କୁ ଧମକେଇ ମାସକୁ 200 ଟଙ୍କା ଲେଖାଏଁ ମାଗିବାର ମଧ୍ୟ ଅଭିଯୋଗ ହେଉଛି। ଏ ବାବଦରେ ଜି ପ୍ଲସ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେ ସମସ୍ତ ନିୟମ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ଥିବାରୁ ବିସ୍ତୃତ ଭାବରେ କରିପାରିବେନି ବୋଲି କହିଥିଲେ। ମହାନଗର ନିଗମ ସଫେଇ କର୍ମଚାରୀ ସଂଘର ସଭାପତି ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ଓ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି ଏବଂ କମିଶନର ଓ ରାଉରକେଲା ବିଧାୟକଙ୍କ ଉପରେ ଦୃଢ଼ ଆଶା ପୋଷଣ କରିଛନ୍ତି ଯେ ଉଭୟ ଗରିବଙ୍କ ଦୁଃଖ ବୁଝିବେ ବୋଲି। ଡେପୁଟି କମିଶନର ସୁଧାଂଶୁ ଭୋଇଙ୍କ ସହ ଯୋଗାଯୋଗ ହୋଇଥିଲେ ମଧ୍ୟ ସେ ସ୍ୱାଧୀନତା ଦିବସ ଅବସରରେ ବ୍ୟସ୍ତ ଅଛନ୍ତି, ଫାଇଲ୍ ଦେଖିଲେ କହିପାରିବେ ବୋଲି କହିଥିଲେ। ଏହି କରୋନା ଯୋଦ୍ଧାମାନଙ୍କୁ ତାଙ୍କର ହକ୍ ମିଳୁ ବୋଲି ଆମ ଫୋକସ୍ ପ୍ଲସ୍ ପରିବାରରେ ଉଦ୍ୟମ ଜାରି ରହିବ।
ସର୍ଭିସ୍ ପ୍ରୋଭାଇଡ଼ର ଡ୍ରାଇଭର ଅଛି ମ୍ୟୁନିସିପାଲିଟି ମହାନଗର ନିଗମରେ, ଗାଡ଼ି ଚାଳକ। ଆଜ୍ଞା, ଆମର ଜେଡ୍ ପ୍ଲସ୍ ଯେବେଠୁ କଣ୍ଟ୍ରାକ୍ଟ ନେଲାନି, ଆମର ପିଏଫ୍ ପଇସା ଜମା କରୁନାହିଁ। ପିଏଫ୍ ପଇସା ଆମର ଆମ ପଇସାରୁ 12% କାଟିକି ସେଇଆକୁ ଡିଭାଇଡ଼ କରିକି ଜମା କରୁଛି। 13% ମ୍ୟାନେଜମେଣ୍ଟ ଦେବା କଥା କି ଏମ୍ପ୍ଲୟର ଦେବା କଥା, ସେ ଏମ୍ପ୍ଲୟର କହୁଛି କି ମୋତେ 13% ଅଫିସ୍ ଦେଉନାହିଁ, ମୁଁ କେଉଁଠୁ ଆଣିକିରି ତୁମକୁ ଦେବି? ତମରି ପଇସା ତୁମକୁ ମୁଁ ଡିଭାଇଡ଼ କରିକି ଦେବି। ସେ ଦେଉନାହିଁ, ମୁଁ ଆଣିକି କେଉଁଠୁ ଦେବି? ଆଜ୍ଞା, ଏ ପାଇଁ ଦୁଃଖ, ବହୁତ ଦୁଃଖିତ ଆମେ ଅଛୁ। ତେଣୁ ଅନୁରୋଧ କରୁଛୁ, ଆମର ପ୍ରାପ୍ୟ ଯେଉଁଟା ପାଇବା କଥା, ସେଇଟା କେମିତି ସୁବିଧାରେ ଆମକୁ ଦିଆଯାଉ। ତେଣୁ ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା।
ସଫେଇ କର୍ମଚାରୀଙ୍କ ସଂଘ ପକ୍ଷରୁ ଦିଆଯାଇଥିବା ବୟାନ ଅନୁଯାୟୀ ଜି ପ୍ଲସ୍ ବିଭିନ୍ନ ଆଳରେ କର୍ମଚାରୀଙ୍କର ଶୋଷଣ କରୁଛନ୍ତି। ଏ ସମ୍ବନ୍ଧରେ ଆମର ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। ରାଉରକେଲାରୁ ବିଶ୍ୱଜିତ ଜେନାଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।